ଆୟୁର୍ବେଦ କଂଗ୍ରେସ, ଅଲ୍ ଇଣ୍ଡିଆ ଆୟୁର୍ବେଦ କଂଗ୍ରେସ ଯେଉଁ ଅଛି, ଅଲ୍ ଇଣ୍ଡିଆ ଆୟୁର୍ବେଦ କଂଗ୍ରେସର ଷ୍ଟେଟ୍ ବଡ଼ି ଆସିଛନ୍ତି। ସେଣ୍ଟ୍ରାଲ ବଡ଼ିର ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ବଡ଼ି ଆସିଛନ୍ତି। ଏଠି ଜିଲ୍ଲାର ଗୋଟେ ବଡ଼ି ଫର୍ମେସନ୍ ହେଉଛି। ଏଇଟା ବହୁତ ପୁରୁଣା ସଂସ୍ଥା ଆୟୁର୍ବେଦିକ ଡକ୍ଟରମାନଙ୍କର। ତ ସେମାନଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଏଥିରେ ଚାର୍ଜ ଦିଆଯାଇଥିଲା। ମୁଁ ଏଠି ଆମର ଗଞ୍ଜାମର ଯେତେ ସବୁ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଥିଲି। ଆଉ ତଥା କେନ୍ଦ୍ରର କିଛି ସଦସ୍ୟ ଆଉ ରାଜ୍ୟର କିଛି ସଦସ୍ୟ ଆସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଆଉ କିଛି ଏକ୍ଜିକ୍ୟୁଟିଭ୍ ବଡ଼ି। ସେମାନେ ଆଜି ତାଙ୍କର ଚୟନ କରିବେ ଏଠି ଜିଲ୍ଲାର କିଛି କାର୍ଯ୍ୟକର୍ତ୍ତା। ଆଉ ତାପରେ ପରେ ଆଗକୁ ଆମର ପ୍ଲାନ୍ ଅଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆୟୁର୍ବେଦ ଡେ ସେପ୍ଟେମ୍ବର 23 ହେଲା, ସେ ସେପ୍ଟେମ୍ବର 23 ପାଇଁ ବୋଲି ଆମେ ଗଞ୍ଜାମରେ ଗୋଟେ ବଡ଼ ଆୟୋଜନ କରିବାକୁ ଯାଉଛୁ। ତା ପାଇଁ ବୋଲି ଆଜି ଆମର ଏଇ ବଡ଼ି ଫର୍ମେସନ୍ ହେଉଛି। ଜିଲ୍ଲା ବଡ଼ି ତାକୁ ଆଗକୁ ଆୟୋଜନ ବହୁତ ଭଲ ରକମରେ ଆୟୋଜନ କରିବ। ତାପରେ ମଧ୍ୟ ଏଇ ଜିଲ୍ଲା ସବୁ ଆୟୁର୍ବେଦ ଡକ୍ଟରମାନଙ୍କର ଯାହା ସବୁ
ର ଅଧ୍ୟକ୍ଷ। ଆଜି ଆମେ ଆସିଛୁ ଜିଲ୍ଲାସ୍ତରୀୟ ଆଞ୍ଚଳିକ ସଂଗଠନ ଗଠନ କରିବା ପାଇଁ। ଏହି ସମ୍ମିଳନୀର ମୁଖ୍ୟ ହେଲା ଯେ ଆୟୁର୍ବେଦର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନୂତନ ସଭ୍ୟମାନଙ୍କୁ ଆୟୁର୍ବେଦ ମହାସମ୍ମିଳନ ବା ଆୟୁର୍ବେଦ ସମ୍ମିଳନୀର କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିବା ପାଇଁ ଏବଂ ଏହି ବିଜ୍ଞାନ କେମିତି ଅଧିକ ଉନ୍ନତତର ହେବ ଏବଂ ସବୁ ସମାଜର, ମାନବ ସମାଜର କେମିତି ସେବା କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବ, ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଦେଇପାରିବ, ନିଜର ପରିବେଶ, ନିଜର ଆଞ୍ଚଳିକ ସ୍ତରରେ ମିଳୁଥିବା ଉଦ୍ଭିଦ ବିଜ୍ଞାନର ଉପଯୋଗ କରି ଆଧୁନିକ ଚିକିତ୍ସା ବିଜ୍ଞାନରେ ଯେଉଁ ବହୁମୂଲ୍ୟ ଖର୍ଚ୍ଚ ଠାରୁ ଦୂରେଇ ରହି ସ୍ୱଳ୍ପ ମୂଲ୍ୟରେ କେମିତି ଖର୍ଚ୍ଚ ଯୋଗାଇ ପାରିବ, ସେ ବିଷୟରେ ଜନସାଧାରଣଙ୍କ ନିକଟରେ ତା'ର ବାର୍ତ୍ତା ପହଞ୍ଚାଇବା ପାଇଁ।